ଟାଇଟଲଟା ହିଁ ଏତେ ଲିରିକାଲ, ଏତେ ସୁନ୍ଦର ହେଇଛି, ଯୋଉଠି ଥିଲେ ବି ତୁ ମୋର। ତ ବହୁତ ସାରା ଟ୍ୱିଷ୍ଟ, ବହୁତ ସାରା surprises and loads of good things after long time ଏଇ ଫିଲ୍ମରେ ଆପଣମାନେ ସମସ୍ତେ ପାଇପାରିବେ। ଚେଷ୍ଟା କରିଛି ସବୁବେଳେ କିଛି ଡିଫରେଣ୍ଟ ଡିଫରେଣ୍ଟ କ୍ୟାରେକ୍ଟର ନେଇକି ଆସିବା ପାଇଁ। This time again I am coming with a different shade ଆଉ ବହୁତ ହି ସୁନ୍ଦର ଚରିତ୍ର ରହିଛି। ଆଣ୍ଡ ଷ୍ଟୋରି ବିଷୟରେ ଆପଣମାନଙ୍କୁ କହିବି କି ବହୁତ ଲଭ୍ ଷ୍ଟୋରିଜ୍ ଆପଣମାନେ ଆଜି ଯାଏଁ ଦେଖି ଆସିଛନ୍ତି, ଆଗକୁ ବି ଦେଖିବେ। ବଟ୍ ମୁଁ ଯେତେବେଳେ ଷ୍ଟୋରିଟା ମୋତେ ସିକୁନି ଭାଇନା କହିଲେ, ସେତେବେଳେ ମୁଁ କରିବି ହଁ କହିକି ଆଉ କିଛି ରହିପାରିଲିନି। ସେକେଣ୍ଡ ଅପସନ୍ ମୋ ପାଖରେ ଥିଲାନି, କାହିଁକିନା ଇଟ୍ସ ମାନେ seriously it's a different love story.
So I am very much excited କି ନାଁ ଯେମିତି ହେଇଛି ସେମିତି ଆମର ଷ୍ଟୋରି ବି ହେଇଛି। ଆଉ ମୁଁ ସେଥିପାଇଁ thank you ଦେବି ସିକୁନି ଭାଇନାଙ୍କୁ, ଶ୍ରୀକାନ୍ତ ଗୌତମଙ୍କୁ, ଯେ ଏତେ ଭଲ ସବଜେକ୍ଟରେ ଏତେ ଭଲ କ୍ୟାରେକ୍ଟରରେ ମୋତେ ପୋର୍ଟ୍ରେ କରିବାର ଚାନ୍ସ ଦେଇଛନ୍ତି। ଆଉ ରିୟା ମୋ ଏଗେନଷ୍ଟରେ ଅଛନ୍ତି, ପ୍ରେମା ଭାଇ ମ୍ୟୁଜିକ୍ରେ ଅଛନ୍ତି। ତ I am very much excited. ବହୁତ ଜଲ୍ଦି ଆମେ ସୁଟିଂ ଆରମ୍ଭ କରୁଛୁ ଆଉ ମୁଭିଟି ବହୁତ ଶୀଘ୍ର ଆପଣମାନଙ୍କ ସାମ୍ନାକୁ ଆସିବ।
ଯୋଉଠି ଥିଲେ ବି ତୁ ମୋର ଗୋଟେ ବହୁତ ବଢ଼ିଆ ଷ୍ଟୋରି ଲେଖା ହେଇଛି ଆଣ୍ଡ ବହୁତ ୟୁନିକ୍ ଅଛି, କାହାକୁ କପି କରାଯାଇନି। ଯେହେତୁ ଆପଣ ଜାଣିଥିବେ ସନ୍ ମ୍ୟୁଜିକ୍ ଶ୍ରୀକାନ୍ତ ଗୌତମ ସାର୍ ବହୁତ ଫ୍ୟାଣ୍ଟାଷ୍ଟିକ୍ ୱେରେ ସେଟାକୁ ଲେଖିଛନ୍ତି ଆଣ୍ଡ ଡାୟଲଗ୍ ତାଙ୍କର ବି ଆଣ୍ଡ ସେ ଡିରେକ୍ସନ୍ ବି ଏଇଥର ଦେଉଛନ୍ତି ଏଇ ଫିଲ୍ମରେ।
ଯୋଉଠି ଥିଲେ ବି ତୁମର ହେଉଛି ଗୋଟେ ରୋମାଣ୍ଟିକ୍ ଫିଲ୍ମ, ଯେଉଁଟାକି ଟାଇଟଲ୍ ମୋତେ କହିବା ଦରକାର ନାହିଁ, ଟାଇଟଲ୍ ଇଟସେଲ୍ଫ ସେ କହିଦେଉଛି ମୋର ଯାହା କହିବା କଥା, ସେମିତି ଭାବରେ ଟାଇଟଲ୍କୁ ତିଆରି କରାହେଇଛି। ଏବଂ ତା ସହିତ ଯେଉଁଠି ଥିଲେ ବି ତୁ ମୋର, ମୋ ପାଇଁ ମୁଁ ଭାବୁଛି ଏଇଟା ଗୋଟେ ଫର୍ଷ୍ଟ ଟାଇମ୍ ଓଡ଼ିଆ ଫିଲ୍ମର hill station love story, musical, thriller, suspense little ଟିକେ ଟିକେ, ଆଉ ଗୋଟେ ଫ୍ରେଶ୍ କମ୍ବିନେସନ୍ସ। ରେଗୁଲାର ଆଖି ଦେଖୁଥିବା ସେଟଅପ୍ର ସିନେମା ନୁହେଁ, ହଠାତ୍ ଦେଖିଲେ ଅଲଗା ଲାଗିବ, ଗପ ଅଲଗା ଲାଗିବ, ଚରିତ୍ର ଅଲଗା ଲାଗିବେ, ଚେହେରା ଅଲଗା ଲାଗିବ। ଏବଂ ମୋର ତ ସବୁବେଳେ ମୋ ସଙ୍ଗୀତ ଗୀତ ହେଉଛି ପ୍ରେମାନନ୍ଦର ଗୀତ। ଆଜି ପର୍ଯ୍ୟନ୍ତ ଗୀତରେ ସବୁବେଳେ ଚେଷ୍ଟା କରୁଛୁ ଲୋକଙ୍କ ପାଖକୁ, ଗୀତ ଦ୍ୱାରା ହିଁ ଆମେ ଲୋକଙ୍କ ପାଖରେ ପହଞ୍ଚିଛୁ।
ये एक खास कोलैबोरेशन के साथ बन रही है फिल्म। हम बिग गाय प्रोडक्शंस मुंबई के प्रोडक्शन हाउस हैं और हम कोलैबोरेट कर रहे हैं सन म्यूज़िक श्रीकांत गौतम जी के साथ। और हमारी जो बिजनेस कंसल्टेंट है उन्होंने ये प्रपोजल हमको दिया था एंड हम श्रीकांत जी से मिले मुंबई में, उनकी कहानी सुनी और फिर हम लोग भुवनेश्वर आए, उनका पूरा सेटअप देखा और फिर हम लोग कोणार्क और पूरी कहानी में डिस्कशन करने गए। 5-6 दिन कहानी को लॉक किया। बहुत अच्छी कहानी है, बहुत एक नए तरीके से एंटरटेनमेंट के तौर पे एक नई फिल्म आपको देखने को मिलेगी उड़िया में। यंग स्टार्स हैं, थ्रिलर है, रोमांस है और सन म्यूज़िक का तो खासियत है कि उनके म्यूज़िक जो इस फिल्म में आपको सुनाई देगा वो बहुत ही फ्रेश और एक्साइटिंग होगा। और हम चाहते हैं कि उड़िया के सारी मीडिया और सारे लोग हमें इस नए कोलैबोरेशन में सपोर्ट करें और अपना प्यार दें।
ଏଇଟା ମୋ ସେକେଣ୍ଡ ଇନିଂସର ସେକେଣ୍ଡ ସିନେମା। ବହୁତ ଭଲ ଲାଗିଲା ଯେତେବେଳେ ମୋତେ ସିକୁନି ଭାଇନା ଡାକିଲେ ସିନେମା କରିବା ପାଇଁ। ତେଣୁ ସେଥିପାଇଁ ମୁଁ ସିକୁନି ଭାଇନାଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରୁଛି ଏବଂ ଯେଉଁ ପ୍ରଡ୍ୟୁସର୍ସ ମାନେ ବିଗ୍ ଗାଇଜ୍ ପ୍ରଡକ୍ସନ୍ ଯେଉଁଟା କୋଲାବରେସନ୍ କରୁଛନ୍ତି, ସେଥିପାଇଁ ତାଙ୍କୁ ବି ଧନ୍ୟବାଦ ଦେଉଛି। ଆଉ ଯେଉଁ କଳାକାରମାନେ ଅଛନ୍ତି ଏଥିରେ, ସମ୍ବିତ ହୁଅନ୍ତୁ, ଆର୍ୟନ ହୁଅନ୍ତୁ କି ପୁପି ହୁଅନ୍ତୁ, ରିୟା, ମେଘନା, ସମସ୍ତେ ଆଗରୁ ମାନେ ମୋ ସାଙ୍ଗରେ ଚିହ୍ନା ପରିଚୟ ଏବଂ ମୁଁ ସମ୍ବିତଙ୍କ ସାଙ୍ଗରେ କାମ କରିଛି ଆଉ ମେଘନାଙ୍କ ସାଙ୍ଗରେ କାମ କରିଛି। ଏମାନେ ସବୁ ମୁଁ ଯେଉଁ ଗ୍ୟାପ୍ରେ ଯେଉଁ ଛାଡ଼ି ଦେଇଥିଲି ସିନେମା 5 ବର୍ଷ, ତା ଭିତରେ ଏମାନେ ଆସିଛନ୍ତି, ତାଙ୍କ ସାଙ୍ଗରେ ମୁଁ କାମ କରିପାରିନଥିଲି। ମୋତେ ସୁଯୋଗ ମିଳିଛି କାମ କରିବା ପାଇଁ, ସେଥିପାଇଁ ମୁଁ ବି ତାଙ୍କୁ ଧନ୍ୟବାଦ ଦେଉଛି ଏବଂ ମୁଁ ନିଜେ ବି ବହୁତ ଖୁସି ହେଉଛି ଯେ ତାଙ୍କ ସାଙ୍ଗରେ ମୋତେ କାମ କରିବା ପାଇଁ ସୁଯୋଗ ମିଳିଛି। ଏବଂ ମୁଁ ଚେଷ୍ଟା କରୁଛି ଏ ଯେଉଁ ଚରିତ୍ର ଦେଇଛନ୍ତି ମୋତେ, କାରଣ ଏଇଟା ଗୋଟେ ରିଅଲିଷ୍ଟିକ୍ ଷ୍ଟୋରି, ଗୋଟେ କପି ଷ୍ଟୋରି ନୁହଁ। ଆଉ ମୋ ଚରିତ୍ର, ମୁଁ ଯେଉଁ ରେଗୁଲାର ଚରିତ୍ର କରେ, ଭିଲେନ୍ ହଉ କି କମେଡ଼ି କ୍ୟାରେକ୍ଟର ହଉ ବା ଅତୀତରେ ଯେଉଁ ହିରୋ କ୍ୟାରେକ୍ଟର କରିଛି, ତିନିଟା କ୍ୟାରେକ୍ଟର କେଉଁ କ୍ୟାରେକ୍ଟର ନୁହଁ, ଏଇଟା ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର ଏବଂ ଚେଷ୍ଟା କରିବି ତାକୁ ଭଲରେ କରିବା ପାଇଁ, କାରଣ ମୁଁ ସବୁବେଳେ ଗୋଟେ ଡିଫରେଣ୍ଟ କ୍ୟାରେକ୍ଟର କରିବା ପାଇଁ ଚେଷ୍ଟା କରେ। ଆମର ଆଶା ବିଶ୍ୱାସ ଏଇ ଯେଉଁ କ୍ୟାରେକ୍ଟରଟି ମୁଁ କରିବି ଲୋକମାନଙ୍କ ପାଖରେ ଆଦୃତ ହେବ ଏବଂ ଲୋକମାନେ ମୋତେ ଭଲ ପାଇବେ। Thank you very much.